ଦର୍ଶକ ବନ୍ଧୁ, ଆପଣଙ୍କୁ ରାତିରେ ନିଦ ହେଉନି କି? ଆଉ ଯଦି ସଠିକ୍ ନିଦ ନ ହୁଏ ତେବେ ଦେହ ଖରାପ ହୋଇଥାଏ। ନିଦ ନ ହେବାର ତ ବିଭିନ୍ନ କାରଣ ଥାଏ, କିନ୍ତୁ ବିଶେଷ କରି ଖାଦ୍ୟରେ ଅନିୟମିତତା ଯୋଗୁଁ ମଧ୍ୟ ଏହି ସମସ୍ୟା ଦେଖାଦେଇଥାଏ। ଭଲ ନିଦ ପାଇଁ ରାତିରେ କମ୍ ମସଲାଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ। ଏହା ଆପଣଙ୍କ ଶରୀର ତାପମାତ୍ରା ବଢ଼ାଇଥାଏ। ଶୋଇବା ପୂର୍ବରୁ ଅଧିକ ଖାଇବା ଦ୍ୱାରା ନିଦ୍ରହୀନତାର ଶିକାର ହେବାକୁ ପଡ଼େ। ପରବର୍ତ୍ତୀ ସମୟରେ ତାହା ଭୟଙ୍କର ବ୍ୟାଧିରେ ପରିଣତ ହୁଏ। ଶୋଇବା ପୂର୍ବରୁ ପେନକିଲର ବା ଯନ୍ତ୍ରଣା ଉପଶମକାରୀ ଔଷଧ ଖାଇବାଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଅନେକ ଗୁଡ଼ିଏ ମେଡିସିନ କ୍ୟାଫିନ୍ ଭର୍ତ୍ତି ହୋଇ ରହିଥାଏ ଏଥିରେ, ତେଣୁ ଡାକ୍ତରଙ୍କ ବିନା ଅନୁମତିରେ ମେଡିସିନ ଖାଇବା ଉଚିତ ନୁହଁ। ଶୋଇବା ପୂର୍ବରୁ ଅତ୍ୟଧିକ ଡ୍ରାଏ ଫ୍ରୁଟ୍ସ, ବିନ୍ସ, ବ୍ରୋକୋଲି, ଫୁଲକୋବି ଖାଆନ୍ତୁ ନାହିଁ। ଏଗୁଡ଼ିକ ଶରୀର ପାଇଁ ଭଲ, କିନ୍ତୁ ଏଥିରେ ଫାଇବର ଅଂଶ ଅଧିକ ରହୁଥିବାରୁ ରାତିରେ ଶୋଇବା ପୂର୍ବରୁ ଖାଇବା ଉଚିତ ନୁହଁ। ଏଥିସହ ରାତିରେ ଶୋଇବା ପୂର୍ବରୁ ଅଧିକ ଚିନି ଖାଇବାଠାରୁ ଦୂରେଇ ରୁହନ୍ତୁ। ଚିନି କିମ୍ବା ମିଠାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ରକ୍ତରେ ଶର୍କରା ବୃଦ୍ଧି ପାଇଥାଏ, ଯାହାଫଳରେ ନିଦରେ ବ୍ୟାଘାତ ହୋଇଥାଏ। ଶୋଇବା ପୂର୍ବରୁ ଏଗୁଡ଼ିକ ଖାଇବା ଉଚିତ ନୁହଁ। ଚା, ସୋଡ଼ା, କଫି, ଚକୋଲେଟ୍, ice cream ଏବଂ ମିଠା ଖାଦ୍ୟରେ କ୍ୟାଫିନ୍ ଅଧିକ ରହିଥାଏ, ଯାହାକି ମସ୍ତିଷ୍କ ଉପରେ ପ୍ରଭାବ ପକାଇଥାଏ।